ପ୍ୟାରେଡ୍ କରିପାରିବନି, ତମେ ନେତାଙ୍କୁ ଡାକିପାରିବନି, ମନ୍ତ୍ରୀ, MLA, mayor, chairman ଭାଷଣ ଦେଇପାରିବେନି। ଆଉ ରାଜଧାନୀ ଦିବସ କ'ଣ? ଆଜି ହେଉଛି ରାଜଧାନୀ ଦିବସ। ଡକ୍ଟର ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ ଆଜି ଭଳିଆ ଦିନରେ 13 ତାରିଖରେ ବାପୁଜୀ ନଗରରେ ରାଜଧାନୀର ଶୁଭ ଦେଇଥିଲେ। ଯେଉଁ ପଥର ଆସେମ୍ବଲି ସାମ୍ନାରେ ଆମେ ରଖି ପୂଜା କରୁଛୁ, ସରକାର ପୁରା କଟକଣା କରିଦେଇଛନ୍ତି। ତମେ ପ୍ୟାରେଡ୍ କରିପାରିବନି, ତମେ ନେତାଙ୍କୁ ଡାକିପାରିବନି, ମନ୍ତ୍ରୀ, MLA, mayor, chairman ଭାଷଣ ଦେଇପାରିବେନି। ଆଉ ରାଜଧାନୀ ଦିବସ କ'ଣ? ରାଜଧାନୀ ପ୍ରତିଷ୍ଠା ଦିବସ ତା ମାନେ କ'ଣ? ଏଥିରେ ଇଲେକ୍ସନ ସହିତ କ'ଣ ସମ୍ପର୍କ ରହିଛି? ଟୋଟାଲ ବନ୍ଦ କରିଦେଇଛ। ନାଚ, ଗୀତ, ସଙ୍ଗୀତ 3 ଦିନ ହୁଏ, ବନ୍ଦ ହେଇଯାଇଛି। ଧନ୍ୟ ହରେକୃଷ୍ଣ ମହତାବ, କି ଆପଣଙ୍କର ଦୂରଚିନ୍ତା ଥିଲା। 100 କିଲୋମିଟର ଭିତରେ ଲିଙ୍ଗରାଜ ମନ୍ଦିରର କମ୍ପାସ ବୁଲେଇଲେ ବିରାଟ ସମୁଦ୍ର ଗୋପାଳପୁରରୁ ଆରମ୍ଭ ହେଇ ବାଲେଶ୍ୱରରେ ସରିଛି ମେରିନ୍ ଡ୍ରାଇଭ୍। ସୁନ୍ଦର ଚିଲିକା ହ୍ରଦ, ସୁନ୍ଦର ଶିମିଳିପାଳ, ସୁନ୍ଦର ନନ୍ଦନକାନନ, ଚନ୍ଦକା ଅଭୟାରଣ୍ୟ, ଏପଟେ ଧଉଳି ପାହାଡ଼ ଯେଉଁଠି ଅଶୋକଙ୍କ ସହିତ ଯୁଦ୍ଧ ହେଇଥିଲା, ଏପଟେ ଖଣ୍ଡଗିରି, ଉଦୟଗିରି, ଶିଶୁପାଳ ଗଡ଼ ଯେଉଁଠି ଶିଶୁପାଳ କନ୍ୟାକୁମାରୀ ପର୍ଯ୍ୟନ୍ତ କଳିଙ୍ଗ ସୀମା ବଢ଼େଇଥିଲେ। ଅପୂର୍ବ ଭୁବନେଶ୍ୱର, ସ୍ୱୟଂ ଲିଙ୍ଗରାଜ ମାନ ଦଣ୍ଡାୟମାନ, ସେପଟେ ଜଗନ୍ନାଥ, ଏପଟେ କାରୁକାର୍ଯ୍ୟପୂର୍ଣ୍ଣ କୋଣାର୍କ। ଏଭଳି ଜାଗା ମହତାବଜୀ ଭୁବନେଶ୍ୱରକୁ ରାଜଧାନୀ କରିଦେଇ ଯାଇଛନ୍ତି। ଏଇଟା ରାଜଧାନୀର ଲୋକ ସଂଖ୍ୟା 30 ଲକ୍ଷ। ଚାରିଆଡ଼େ ଡେଭଲପମେଣ୍ଟ ଚାଲିଛି। କଳିଙ୍ଗ ଷ୍ଟାଡିୟମ ଆଜି ବିରାଟ ଷ୍ଟାଡିୟମ ହେଇ ଠିଆ ହେଇଛି। ରାସ୍ତାଘାଟର ପରିବର୍ତ୍ତନ ହେଇଛି, କଲେଜ, ସ୍କୁଲ, ଡାକ୍ତରଖାନାର ପରିବର୍ତ୍ତନ ହେଇଛି। ବିରାଟ ଭୁବନେଶ୍ୱର ରାଜଧାନୀ ଆମର, ତାର ଆଜି ହେଉଛି ପ୍ରତିଷ୍ଠା ଦିବସ। ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ ଚିରଦିନ ଅମର ହେଇ ରହିବେ। ଭୁବନେଶ୍ୱର ରାଜଧାନୀକି ପ୍ରତିଷ୍ଠା କରିଦେଇ ଯାଇଛନ୍ତି। ହେ ଜନସାଧାରଣ, ଆମେ ଯେତେ ଗାର୍ଡ଼ନ, ଶିଖର ଚଣ୍ଡୀ, ବୁଦ୍ଧ ପାର୍କ, ଗାନ୍ଧୀ ପାର୍କ, ବିଜୁ ପାର୍କ, ଇନ୍ଦିରା ପାର୍କ, ଗୋପବନ୍ଧୁ ପାର୍କ, ଯେତେ ପାର୍କକୁ ମେଣ୍ଟେନ୍ କରିବା, ରାସ୍ତାଘାଟରେ ଯେମିତି ଅପରିଷ୍କାର ନ ହୁଏ ଦେଖିବା, ଲୋକମାନେ ଯେମିତି ଭଲରେ ରହିବେ ତାର ବ୍ୟବସ୍ଥା କରିବା। ସ୍ୱାସ୍ଥ୍ୟର ବହୁ ପରିବର୍ତ୍ତନ ହେଇଛି, ବହୁ ଡାକ୍ତରଖାନା ହେଇଛି। ଆଜି All India Medical Science, IIT, NISER, Infosys, Xavier's, Gandhi University, ଆଜି ତିରୁପତି ପାଣିଗ୍ରାହୀଙ୍କର ହାଇଟେକ୍ ୟୁନିଭର୍ସିଟି, ଆମର ଶିବରମଣ ୟୁନିଭର୍ସିଟି ଆଜି ଭୁବନେଶ୍ୱରରେ ପରିପୂର୍ଣ୍ଣ। ପାଠ ପଢ଼ିବା ପାଇଁ ଆଉ ବାହାରକୁ ଯିବା ଦରକାର ନାହିଁ। ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ, କେୟାର, ଏ ଯେତେ ହସ୍ପିଟାଲ ସବୁ ହେଇଯାଇଛି। ଏବେ ଆଉ ଗୋଟେ ନୂଆ ବଡ଼ ଡାକ୍ତରଖାନା ହେଇଛି। ଆମ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ, ସେଇଟା କି ହସ୍ପିଟାଲଟି? ଉତ୍କଳ ହସ୍ପିଟାଲ।
କଳିଙ୍ଗ ହସ୍ପିଟାଲ ସବୁ ଆଜି ଭୁବନେଶ୍ୱର ଆଜି ଆନନ୍ଦ ଉଲ୍ଲାସରେ ଲୋକମାନେ, ମାର୍କେଟ ବଢ଼ିଆ ମାର୍କେଟ ସବୁ ହେଇଛି। ଦୁନିଆ ପ୍ରକାରର ମନୋରଞ୍ଜନ ପାଇଁ ଆୟୋଜନ କରାଯାଇଛି। ଆସନ୍ତୁ, ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ନନ୍ଦନକାନନ ଆହୁରି ଡେଭଲପମେଣ୍ଟ କରିବା। ଯେଉଁ ଆମର ଚାଲିଛି ଆୟୋଜନ, କୌଣସି ଉପାୟରେ ମେଟ୍ରୋ ଚଲାଇବା ପାଇଁ ତାର ବ୍ୟବସ୍ଥା କରିବା, ଏରୋପ୍ଲେନ୍ ଓହ୍ଲାଇବା ପାଇଁ ଆହୁରି ଏରୋଡ୍ରମକୁ ବଢ଼େଇବା, ଭୁବନେଶ୍ୱର ସହରକୁ ଗୋଟେ ପୃଥିବୀ ସ୍ତରରେ ନେଇକି ଥୋଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଧନ୍ୟବାଦ ପଣ୍ଡିତ ଜବାହରଲାଲ ନେହେରୁ, ଧନ୍ୟବାଦ ଡକ୍ଟର ହରେକୃଷ୍ଣ ମହତାବ। ଆପଣଙ୍କ ନେତୃତ୍ୱରେ ଆଜି ବିରାଟ ଭୁବନେଶ୍ୱର ଠିଆ ହେଇଛି।